କହୁଛି ଲେଖ ମୋ ଦିହରେ ଯାହା ଲେଖିବା କଥା। ଏବେ ଆଉ ଉଠିକି ଯାଇପାରିବନି। ଭାଇରେ, କେତେ ମାରିଲେ।
ତ କୋଣାର୍କରେ ବୁଲାବୁଲି ସରିଲା ପରେ ଏବେ ଆମେ ବାହାରିଲୁ ପୁରୀ ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ପୁରୀରେ କେମିତି କ'ଣ ସିଚୁଏସନ୍ ଅଛି ଆଉ ସେଇଠି ଫୁଲ୍ ଏନ୍ଜୟ କରିବା, ପୁରା ସମୁଦ୍ର ଭିତରେ ଗାଧେଇବା। ତ ଚାଲନ୍ତୁ ଯିବା ଆଉ।
ଗୋଟେ ମସ୍ତ ଦହିବରା ପଡ଼ିବ, ତାପରେ ଯାଇକି ପୁରୀ ଯାହାହବ। ଅଧା ବାଟରେ ଏବେ ସକାଳୁ କିଛି ବି ଖାଇନଥିଲା। କୋଣାର୍କ ମନ୍ଦିର ଆଡ଼େ ବୁଲାବୁଲି ହେଇକି ଆସିଲା ପରେ କିଛି ବି ଖାଇନି। ଏଇଠି ଗୋଟେ ପଡ଼ିବ ଆଉ ମସ୍ତ ଦହିବରା ଗୋଟେ ପଡ଼ିବ, ତାପରେ ପୁରୀ ଯାଇକି ବୁଲିକି ଆସିବା। ଆଉ ଏବେ ମସ୍ତ ଗୋଟେ ଦହିବରା ପଡ଼ିଗଲା। ଏବେ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରି ପଡ଼ିବୁ। ଯେହେତୁ ଆମେ ରାସ୍ତାରେ ଥିଲୁ ଖାଇବା ପାଇଁ, ତ ଖିଆପିଆ ସରିଲା। ତ ଏବେ ପୁରୀ ଅଭିମୁଖେ ବାହାରିବୁ। ସେଇଠି ଯାଇକି ମନ୍ଦିର ଟିକେ ଦର୍ଶନ କରିବୁ, ତାପରେ ଯାହା ଖାଇବା କଥା ଖାଇକି ସମୁଦ୍ର କୂଳରେ ଟିକେ ଗାଧା ପାଧା କରିକି ତାପରେ ଘରକୁ ଯିବା ଆଉ।
ହଁ, ଭଲ ଲାଗିଲା ତ?
ବଢ଼ିଆ ଲାଗିଲା। ତତେ କେମିତି ଲାଗିଲା?
ହଁ, ଲାଗିଲା ଆଉ।
କେମିତି?
କହିବି ଯେ
କହିବି ଯେ ସମସ୍ତେ ଅଛନ୍ତି। ତ ଆସିକି ପହଞ୍ଚିଗଲୁ ବାଟରେ। ବାଟରେ ପହଞ୍ଚିଲା ବେଳେ ଏଠି ଆମର ରେଲୱେ ଟ୍ରାକ୍ଟା ପଡ଼ିଯାଇଛି ବର୍ତ୍ତମାନ। ତଥାପି ବି ଲୋକ ମାନୁନାହାନ୍ତି ଆଜିକାଲି ନା। ସେ ଟ୍ରାକ୍ଟା ପକେଇ ସାରିଲାଣି, ଏଇ ଶଳା ବୁଢ଼ାଟେ ଗୋଟେ ସେ ଚାଲିଛି। ହଁ।
ବୁଢ଼ା ଫଟୋ।
ଦେଖୁନୁ କ'ଣ କରୁଛି ସିଏ।
ବୁଢ଼ା ସାଙ୍ଗେ ସାଙ୍ଗେ ଫଟୋ।
ଜମା ମାନିବାର ନାହିଁ, ଲୋକ ଜମା ମାନୁନାହାନ୍ତି। ତ ଦେଖୁନୁ, ଆଉ ଗୋଟେ ସିଆଡ଼ୁ ଗୋଟେ ଆସିଲାଣି। ହଁ, ଗଜପତି ଭଳିଆ ସବୁ ପଳେଇ ଆସୁଛନ୍ତି ଆଉ ମନ ଇଚ୍ଛା ଆଉ କ'ଣ। ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ଫାଇନାଲି ମନ୍ଦିର ତ ବି ଦେଖାଗଲାଣି, ଶ୍ରୀମନ୍ଦିର ଦେଖାଗଲାଣି। ଆପଣମାନେ ତ ଦେଖିପାରୁଥିବେ ଏଇଠୁ। ତ ସିଧାସଳଖ ଯାଇକି ପାଖରୁ ମୁଁ ଆପଣଙ୍କୁ ଦେଖେଇବି। ତ ଆସିକି ପହଞ୍ଚିଗଲୁ।
ଏତେ ଦୂର ଏଠା ଭଲ ନାଇଁ, ତା ରଖିଦେବା ବେଟର।
ଜଗନ୍ନାଥ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ପଛରେ ଗାଡ଼ିଟା ଥୋଇ ଦେଇକି ବର୍ତ୍ତମାନ ଚାଲି ଚାଲି ଏଇଠୁ ଯିବୁ, କାହିଁକିନା ଗାଡ଼ି ପାର୍କିଂ କରିକି ସେପଟେ ଆସିଲୁ। ଆଉ ଏବେ ବର୍ତ୍ତମାନ ଆମେ ଲକର୍ରେ ଗୋଟେ ସବୁ ମୋବାଇଲ ଫୋବାଇଲ ଥୋଇ ଦେଇକି ଯିବୁ ମନ୍ଦିରକୁ। ଆଉ ଚାଲନ୍ତୁ ଯିବା। ଆଉ ତ ଏଠି ରଥ କାମ ବର୍ତ୍ତମାନ ଚାଲିଛି ସବୁ। ରଥ କାମର ତ ଚକ ଗୁଡ଼ାକ ଅଧା ଚକ ସରିଲାଣି କାମ, ଆହୁରି ଚକ କାମ ଚାଲିଛି ବର୍ତ୍ତମାନ। ଚାଲନ୍ତୁ ଯିବା ଭିତରକୁ।
ଏଇଠି ଭାଙ୍ଗି ଦେଇଛନ୍ତି, ଏଇଟା କଣ ରଖିବା କଣ? ମୋବାଇଲ ରଖିବା, ଏଟା ଭାଙ୍ଗି ଦେଇଛନ୍ତି।
ତ ଫାଇନାଲି ଯାଇଥିଲୁ, ତ ଛାଡ଼ିଲେନି ଆମକୁ, କାହିଁକିନା ବ୍ୟାଗ୍ ଆଉ ମୋବାଇଲ ଏକା ଗୋଟେ ଜାଗାରେ ରଖିବାକୁ ପଡ଼ିବ। ତ ଏବେ ରଖିବାକୁ ପଡ଼ିବ ଗୋଟେ ଜାଗାରେ, ତାପରେ ଯିବା। ଆଉ ଚାଲନ୍ତୁ ରଖିଦେବା କୋଉଠି ଗୋଟେ। ଦର୍ଶନ କରିକି ଆସିଲୁ ବର୍ତ୍ତମାନ ମନ୍ଦିର ଭିତରୁ। ତ ଏବେ ସମୁଦ୍ର ଭିତରକୁ ଯିବୁ ଗାଧୋଇବା ପାଇଁ। ତ ଚାଲନ୍ତୁ ଯିବା ସମୁଦ୍ର ଭିତରକୁ।
ତାପରେ ଦେଖିଲି ଯେତେବେଳେ
ବୁଲି ବୁଲି ପୁରା ଆସିକି ଗୋଟେ ହୋଟେଲରେ ବସିଲୁ। ଭାତ, ତାପରେ ଆମର କୋବି ତରକାରୀ, ଡାଲି, ଆଳୁ ଫୁଟା, ଖଟା, ଏଇଠି ଗୋଟେ ଆଳୁ ଭଜା ଅଛି ଆଉ ଚିପ୍ସ। ଚାଲ ଖାଇଦେବା ଆଉ ଦେଖିବା ତାପରେ କ'ଣ। ସାଧା ତ ଖାଉଛି ଆଜି ମଙ୍ଗଳବାର। ଆଉ ହଉ, ତ ମସ୍ତ ଗୋଟେ ସାଧା ମିଲ୍ ପଡ଼ିଗଲା ଏବେ ବର୍ତ୍ତମାନ। ତ ଏଇଟା ରାତି 7ଟା ଯାକେ ଲାଷ୍ଟିଂ କରିବ। ଏବେ ଯିବୁ ଆମେ ସମୁଦ୍ରକୁ ଗାଧୋଇବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଏବେ ଆସିକି ପହଞ୍ଚିଗଲୁ ପୁରୀ ସମୁଦ୍ରରେ। ତ ଯିବା ଭିତରକୁ ଆଉ ଫୁଲ୍ ଏନ୍ଜୟ କରିବା। ପୁରା ଗାଧେଇକି ଆଜି ପୁରା ମନ ଭାଙ୍ଗିକି ପୁରା ଗାଧା ହେବ ସମୁଦ୍ରରେ। ଆଉ ତ ଚାଲନ୍ତୁ ଯିବା। ଆଉ ଆସିକି ପହଞ୍ଚିଗଲୁ ସମୁଦ୍ର ପାଖରେ। ଆଜି ଗୋଟେ ମସ୍ତ ଗାଧୁଆ ହେବ, ପୁରା 3 ଘଣ୍ଟିଆ ଗାଧୁଆ ଗୋଟେ ହେବ। ତାପରେ ଯାଇକି ମନ ଭାଙ୍ଗିଲା ପରେ ଘରକୁ ଯାହା ହେବ। ଚାଲନ୍ତୁ ଯିବା ଗାଧୋଇବା ପାଇଁ। ଆଉ ଲେଖ ମୋ ଦିହରେ ଯାହା ଲେଖିବା କଥା। ଏବେ ଆଉ ଉଠିକି ଯାଇପାରିବନି। ଭାଇରେ, କେତେ ବାଲିରେ। ଏମିତି ରହ, ଏମିତି ରହ। ତ ଏବେ ବୁଲି ବୁଲି ପୁରା ଗାଧେଇ ଗାଧେଇ ଯାହା ହାଲତ ଖରାପ ହେଇଗଲାଣି। ଇଏ ଗୋଟେ ବାଲିରେ ପୋତି ହେଇକି ଯାହା ହେଲାଣି ଛାଡ଼। ଆଉ ଫାଇନାଲି ମୋ ଗୋଡ଼ଟି ଭାଙ୍ଗିଗଲା। ଆଉ ବାଲିରେ ବୁଲି ବୁଲି ଯାହା ହେଲା, ଗୋଡ଼ ପୁରା ଭାଙ୍ଗିକି ଦି ଖଣ୍ଡ। ଛାଡ଼, ଆଉ ଏଇଠୁ ଯାଇ ହେବନି ଉଠିକି। ଯିଏ ପାଖାପାଖି ଅଛି ଟିକେ ସାହାଯ୍ୟ କରିବ ଯଦି ଆସ, ନହେଲେ ନାହିଁ। ଆଉ ଏବେ ବାହାରିଲୁ ଘରକୁ ଯିବା ପାଇଁ, କାହିଁକି ନା ବୁଡ଼ି ବୁଡ଼ି ତ ସେଇଠି ବହୁତ ଟାଇମ୍ ହେଇଗଲା, 3-4 ଘଣ୍ଟା ହେଇଗଲା ବର୍ତ୍ତମାନ। ତ ଆମେ ଯାଉଛୁ ଏବେ ଘରକୁ ଯିବୁ, ଲେଟ୍ ହେଲାଣି ବହୁତ। ଚାଲନ୍ତୁ ବାହାରି। ଆଉ